ନମ୍ବର, ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ 50 ପଇସା ମୂଲ୍ୟର 100ଟି ମିଠାଇ ତିଆରି ହୁଏ, ତେବେ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର କେତୋଟି ମିଠାଇ ତିଆରି ହେବ? ତାହେଲେ ଏଠି ଦୁଇ ପ୍ରକାରର ମିଠାଇ ତିଆରି ହେଉଛି, 50 ପଇସା ମୂଲ୍ୟର ମିଠାଇ ଏବଂ 2 ଟଙ୍କା ମୂଲ୍ୟର ମିଠାଇ। 50 ପଇସା, ଏଠି ରହିଛି 2 ଟଙ୍କା, ଏକକ ସମାନ ନାହିଁ, ତେଣୁ ଆମେ 50 ପଇସାକୁ ଟଙ୍କାରେ ପରିଣତ କରିଦେବା। 50 ପଇସାକୁ ଟଙ୍କାରେ ପରିଣତ କଲେ କେତେ ହେବ? 1 ବିଭକ୍ତ 2 ଟଙ୍କା ହେବ। ବର୍ତ୍ତମାନ ଆମେ ଦେଖିବା ଏଠି ଚଳରାଶି ଦୁଇଟି କ'ଣ କ'ଣ ହେବ। ଗୋଟିଏ ଚଳରାଶି ହେବ ପ୍ରତି ମିଠାଇର ମୂଲ୍ୟ, ତାକୁ ଆମେ ଏକ୍ସ ରୂପେ ନେଇଯିବା, ଯାହାର ଏକକ ଆମେ ରଖିବା ଟଙ୍କା, କାରଣ ପ୍ରଶ୍ନରେ ପଚାରିଛି 2 ଟଙ୍କା ମୂଲ୍ୟର କେତୋଟି ମିଠାଇ ତିଆରି ହେବ। ସେଥିପାଇଁ 50 ପଇସାକୁ ଆମେ ଟଙ୍କାରେ ପରିଣତ କରିଦେବା। ତାହେଲେ ଗୋଟିଏ ଚଳରାଶି ହେଲା ପ୍ରତି ମିଠାଇର ମୂଲ୍ୟ, ତାକୁ ଆମେ ଏକ୍ସ ରୂପେ ନେଲେ, ଯାହାର ଏକକ ହେବ ଟଙ୍କା। ଅନ୍ୟ ଚଳରାଶିଟି ହେବ ମିଠାଇ ସଂଖ୍ୟା, ତାକୁ ଆମେ ୱାଇ ରୂପେ ନେଇଯିବା। ବର୍ତ୍ତମାନ ପ୍ରଶ୍ନରେ ଥିବା ତଥ୍ୟକୁ ଆମେ ଗୋଟିଏ ସାରଣୀରେ ଲେଖିବା। ପ୍ରତି ମିଠାଇର ମୂଲ୍ୟ ଏକ୍ସ, ଏକକ ଆମେ ନେବା ଟଙ୍କାରେ, ଅନ୍ୟ ଚଳରାଶିଟି ହେବ ମିଠାଇ ସଂଖ୍ୟା ୱାଇ। ପ୍ରଥମେ ଦେଇଛି 50 ପଇସା ମୂଲ୍ୟର 100ଟି ମିଠାଇ ତିଆରି ହୁଏ। 50 ପଇସା, କିନ୍ତୁ ଆମେ ତାକୁ ଟଙ୍କାରେ ପରିଣତ କରିବା, ସେ କେତେ ଟଙ୍କା ହେଇଯିବ? 1 ବିଭକ୍ତ 2 ଟଙ୍କା। ତାହେଲେ 1 ବିଭକ୍ତ 2 ଟଙ୍କା ମୂଲ୍ୟର 100ଟି ମିଠାଇ ତିଆରି ହୁଏ। ତାହେଲେ x1 ହେଲା 1 ବିଭକ୍ତ 2, y1 ହେଲା 100। ତାପରେ ପଚାରିଛି ସେହି ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ
2 ଟଙ୍କା ମୂଲ୍ୟର
କେତୋଟି ମିଠାଇ ତିଆରି ହେବ। ତାହେଲେ x2 ସମାନ 2, y2 ସମାନ କେତେ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଦେଖିବା ଚଳରାଶି ଦୁଇଟି ମଧ୍ୟରେ କ'ଣ ସମ୍ପର୍କ ଆସୁଛି। ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ 50 ପଇସା ମୂଲ୍ୟର 100ଟି ମିଠାଇ ତିଆରି ହୁଏ। ଯଦି ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର ମିଠାଇ ତିଆରି ହେବ, ନିଶ୍ଚିତ ମିଠାଇ ସଂଖ୍ୟା କମିଯିବ, କାରଣ 2 ଟଙ୍କା ମୂଲ୍ୟର ମିଠାଇରେ ନିଶ୍ଚିତ ଅଧିକ ବୁନ୍ଦି ରହିବ।
କାରଣ 2 ଟଙ୍କା ମୂଲ୍ୟର ମିଠାଇ ନିଶ୍ଚିତ ଭାବରେ 50 ପଇସା ମୂଲ୍ୟର ମିଠାଇ ଠାରୁ ଆକାରରେ ବହୁତ ବଡ଼ ହେଇଥିବ।
ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପ୍ରତି ମିଠାଇର ମୂଲ୍ୟ ବୃଦ୍ଧି ବେଳେ ମିଠାଇ ସଂଖ୍ୟା ହ୍ରାସ ହେବ। ଏଠାରେ x varies inversely as y, ଅର୍ଥାତ୍ x ଓ y ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ। ପ୍ରତିଲୋମୀ ଚଳନ କ୍ଷେତ୍ରରେ ଚଳରାଶି ଦୁଇଟିର ଗୁଣଫଳ ସମାନ, ଅର୍ଥାତ୍ x1 y1 is equal to x2 y2। ଅତଏବ x1 y1 is equal to x2 y2। This implies x1 ବଦଳରେ ଆମେ ଲେଖିବା 1 ବିଭକ୍ତ 2 ଗୁଣନ y1 ବଦଳରେ ଲେଖିବା 100 ସମାନ x2 ଗୁଣନ y2। x2 ଜାଗାରେ ଲେଖିବା 2 ଗୁଣନ y2, ତାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା, ତେଣୁ ସେମିତି y2 ଲେଖିଦେବା। This implies ଏ 100କୁ 2 ଦ୍ୱାରା ଭାଗ କଲେ ହେବ 50, ତାହେଲେ 50 ସମାନ 2 y2। This implies y2 ସମାନ ଏ 2 ବାମ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ, ତାହେଲେ 50 ବିଭକ୍ତ 2 ସମାନ y2, ତାହେଲେ y2 ହେଇଯିବ 50 ବିଭକ୍ତ 2 ସମାନ 25। ଅତଏବ 2 ଟଙ୍କା ମୂଲ୍ୟର 25ଟି ମିଠାଇ ତିଆରି ହେବ। ଆନ୍ସର। 9 ନମ୍ବର, ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ 24, 12 ଓ 8 ମିଟର ହେଲେ ଆଇରେ ଦେଲା ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ଅର୍ଥାତ୍ ଆମେ ତିନୋଟି ଯାକ ଆୟତକ୍ଷେତ୍ରର ପ୍ରସ୍ଥ କେତେ ସ୍ଥିର କରିବା। ଡବଲ ଆଇରେ ଦେଲା ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥମାନଙ୍କର ଅନୁପାତ ସ୍ଥିର କର। ପ୍ରଥମ ପ୍ରଶ୍ନର ଏକାଧିକ ଉତ୍ତର ସମ୍ଭବ କି? ଯଦି ସମ୍ଭବ କାହିଁକି? ତାହେଲେ ପ୍ରଶ୍ନରେ ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଯାକ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି, କିନ୍ତୁ କ୍ଷେତ୍ରଫଳ କେତେ ଦେଇନଥିବାରୁ ଆମେ ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ଅର୍ଥାତ୍ ସେମାନଙ୍କର ପ୍ରସ୍ଥ ପ୍ରଥମେ ସ୍ଥିର କରିପାରିବା ନାହିଁ। ତେଣୁ ଆମେ ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥମାନଙ୍କର ଅନୁପାତ କେତେ ହେବ, ଆମେ ତାକୁ ପ୍ରଥମେ ସ୍ଥିର କରିବା। ତାହେଲେ ସେହି ଅନୁସାରେ ପ୍ରଥମେ ଆମକୁ ପ୍ରଶ୍ନରେ ଥିବା ତଥ୍ୟକୁ ଗୋଟେ ସାରଣୀରେ ଲେଖିବାକୁ ପଡ଼ିବ। ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟରରେ, ଆୟତକ୍ଷେତ୍ରର ପ୍ରସ୍ଥ ୱାଇ ମିଟରରେ। ଏଠି ଆମେ ଆଉ ଗୋଟିଏ ଘର କରିବା, ସେଠି ଲେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ କାହିଁକି ହେଲା? କାରଣ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେହେତୁ ଦୈର୍ଘ୍ୟକୁ ଆମେ ଏକ୍ସ ରୂପେ ନେଇଛେ ଏବଂ ପ୍ରସ୍ଥକୁ ଆମେ ୱାଇ ରୂପେ ନେଇଛେ, ତେଣୁ କ୍ଷେତ୍ରଫଳ ହେଲା ଏକ୍ସ ୱାଇ। ତାର ଏକକ କ'ଣ ହେବ? ବର୍ଗମିଟର। ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟ 24 ମିଟର, ପ୍ରସ୍ଥ କେତେ ଆମେ ଜାଣି ନାହିଁ। ତେଣୁ ଏକ୍ସ ୱାନ୍ ସମାନ 24, ୱାଇ ୱାନ୍ ସମାନ କେତେ ହେବ ଆମେ ସ୍ଥିର କରିବା। ଦ୍ୱିତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ ଦେଇନାହିଁ, ମନେକର ୱାଇ ଟୁ। ତୃତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ମିଟର, ପ୍ରସ୍ଥ ଦେଇନାହିଁ। ତାହେଲେ ଏଇଟା ହେଲା ଏକ୍ସ ଟୁ ସମାନ 12, ଏକ୍ସ ଥ୍ରୀ ସମାନ 8। ୱାଇ ଥ୍ରୀ କେତେ ଆମେ ପଛରେ ସ୍ଥିର କରିବା। ତାହେଲେ ଏ ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏକ୍ସ ୱାନ୍ ୱାଇ ୱାନ୍, ତାମାନେ 24 ୱାଇ ୱାନ୍। ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ 12 ୱାଇ ଟୁ। ତୃତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ 8 ୱାଇ ଥ୍ରୀ। ପ୍ରଶ୍ନ ଅନୁସାରେ ତିନୋଟି ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ, ଅତଏବ 24 y1 is equal to 12 y2 is equal to 8 y3। ଯେହେତୁ ପ୍ରଶ୍ନରେ କହିଛି ତିନୋଟି ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ, ସେଥିପାଇଁ x1 y1 is equal to x2 y2 is equal to x3 y3 ଅଟେ। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ସମାନ ଆସୁଛି, ତା ମାନେ ଏଠାରେ x y is equal to k। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ସମାନ ଆସୁଛି, ତାମାନେ ଏକ୍ସ ୱାଇ ଗୋଟେ ସ୍ଥିରାଙ୍କ ଆସୁଛି। ତାହେଲେ ଏଠାରେ x y is equal to k ହେତୁ x varies inversely as y, ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି। ଏହା କେବଳ ଜାଣିବା ପାଇଁ, ଏକୁ ଲେଖିବା କିଛି ଆବଶ୍ୟକତା ନାହିଁ, କାରଣ ପ୍ରଶ୍ନରେ ଦେଇଦେଇଛି ଯେ ତିନୋଟି ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ। ସେଥିପାଇଁ 24 y1 is equal to 12 y2 is equal to 8 y3 ହେବ। ଅତଏବ 24 y1 is equal to 12 y2 ଏବଂ 12 y2 is equal to 8 y3। ଏ ଦୁଇଟା ସମାନ, ଏ ଦୁଇଟା ମଧ୍ୟ ସମାନ। This implies, ପ୍ରଥମେ ଆମେ ଦେଖିବା y1 by y2 କେତେ ହେବ। ଏଠି ୱାଇ ଟୁ ଗୁଣନ ହେଇକି ରହିଛି, ବାମ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ। 24କୁ ମୁଁ ଦକ୍ଷିଣ ପାର୍ଶ୍ୱକୁ ନେବି। 24 ଏଠି ଗୁଣନ ହେଇକି ରହିଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ ହରଣ ହେବ। ତାହେଲେ y1 by y2 is equal to 12 ବିଭକ୍ତ 24 ଏବଂ ଏଇ ୱାଇ ଥ୍ରୀକୁ ବାମ ପାର୍ଶ୍ୱକୁ ଆଣିଲେ ହରଣ ହେବ। ତାହେଲେ y2 by y3 is equal to 8 ବିଭକ୍ତ 12, କାରଣ 12 ବାମ ପାର୍ଶ୍ୱରେ ଗୁଣନ ହେଇକି ରହିଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ ହରଣ ହେବ। This implies y1 by y2 is equal to କେତେ ହେବ? ଇଏ ଅଛି 12 ବିଭକ୍ତ 24, ତାର ଲଘିଷ୍ଠ ରୂପ ହେବ 1 ବିଭକ୍ତ 2, କାରଣ 12 କେ 12, 24କୁ 12 ଦ୍ୱାରା ହରିଲେ 2, ତେଣୁ 1 ବିଭକ୍ତ 2 ହେବ। ଏବଂ y2 by y3 is equal to କେତେ ହେବ? ଏ 8କୁ 4 ଦ୍ୱାରା ଭାଗ କଲେ 2, 12କୁ 4 ଦ୍ୱାରା ଭାଗ କଲେ 3। ଏଇଟାକୁ ସମୀକରଣ I, ଏଇଟା ହେଲା ସମୀକରଣ double I। y1 by y2 1 ବିଭକ୍ତ 2, ତାମାନେ ୱାଇ ୱାନ୍ 1 ଗୁଣ ହେଲେ ୱାଇ ଟୁ 2 ଗୁଣ। y2 by y3 ହେଉଛି 2/3, ତାମାନେ y2 2 ଗୁଣ ହେଲା ବେଳେ y3 3 ଗୁଣ। ତାହେଲେ y1 1 ଗୁଣ ବେଳେ y2 2 ଗୁଣ, y3 ସେତେବେଳେ 3 ଗୁଣ। I O double ଆଇରୁ ଆମେ ପାଇବା y1 is to y2 is to y3 ସମାନ 1:2:3। ତାମାନେ y1 1 ଗୁଣ, y2 2 ଗୁଣ, y3 3 ଗୁଣ। ଅତଏବ ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥମାନଙ୍କର ଅନୁପାତ 1:2:3। ବର୍ତ୍ତମାନ ଆମେ ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥ ନିର୍ଣ୍ଣୟ କରିବା। ମନେକର ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥ ଯଥାକ୍ରମେ ଏ, 2a ଓ 3a metre. ଯେହେତୁ ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥମାନଙ୍କର ଅନୁପାତ 1:2:3, ସେଥିପାଇଁ ଯଦି ପ୍ରଥମ ଆୟତକ୍ଷେତ୍ରର ପ୍ରସ୍ଥକୁ ମୁଁ ଏ ନେବି, ତାହେଲେ ଦ୍ୱିତୀୟ ଆୟତକ୍ଷେତ୍ରର ପ୍ରସ୍ଥ 2a ଏବଂ ତୃତୀୟ ଆୟତକ୍ଷେତ୍ରର ପ୍ରସ୍ଥ 3a metre ନିଶ୍ଚିତ ହେବ। କାରଣ ପ୍ରଥମ ଆୟତକ୍ଷେତ୍ରର ପ୍ରସ୍ଥ ଏ ହେଲେ ଦ୍ୱିତୀୟ ଆୟତକ୍ଷେତ୍ରର ପ୍ରସ୍ଥ ତାର 2 ଗୁଣ, ଅର୍ଥାତ୍ 2a, ଏବଂ ତୃତୀୟ ଆୟତକ୍ଷେତ୍ରର ପ୍ରସ୍ଥ ପ୍ରଥମ ଆୟତକ୍ଷେତ୍ରର ପ୍ରସ୍ଥର 3 ଗୁଣ। A is to 2a is to 3a is equal to 1:2:3। ଯେହେତୁ y1 is to y2 is to y3 is equal to 1:2:3, A is equal to 1 ବେଳେ ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥ ଯଥାକ୍ରମେ 1, 2 ଓ 3 metre. A is equal to 2 ବେଳେ ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥ ଯଥାକ୍ରମେ, ଏ ଜାଗାରେ ଆମେ ଲେଖିବା 2, 2a, ତାମାନେ 2 ଗୁଣନ 2 4, ଓ ତୃତୀୟ ଆୟତକ୍ଷେତ୍ରର ପ୍ରସ୍ଥ ହେବ 3a, ତାମାନେ 3 ଇଣ୍ଟୁ 2 6, ତାହେଲେ 6 ମିଟର। ତାହେଲେ ଏ 1 ବେଳେ ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥ ଯଥାକ୍ରମେ 1, 2 ଓ 3 metre. A is equal to 2 ବେଳେ ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥ ଯଥାକ୍ରମେ 2, 4 ଓ 6 ମିଟର। ଏର ମୂଲ୍ୟ ଆମେ 3 ନେଇପାରିବା ନାହିଁ, କାରଣ ଯଦି ଆମେ ଏର ମୂଲ୍ୟ 3 ନେଉଛେ, ତାହେଲେ ପ୍ରଥମ ଆୟତକ୍ଷେତ୍ରର ପ୍ରସ୍ଥ 3 ମିଟର ହେବ, ଦ୍ୱିତୀୟ ଆୟତକ୍ଷେତ୍ରର ପ୍ରସ୍ଥ ତାର 2 ଗୁଣ ଅର୍ଥାତ୍ 6 ମିଟର ହେବ, ତୃତୀୟ ଆୟତକ୍ଷେତ୍ରର ପ୍ରସ୍ଥ 3 ଗୁଣ ହେବ, ତାମାନେ 9 ମିଟର ହେଇଯିବ। କିନ୍ତୁ ପ୍ରଶ୍ନରେ ଦେଇଛି ତୃତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ମିଟର। ତାହେଲେ ଏର ମୂଲ୍ୟ 3 ବେଳେ ତୃତୀୟ ଆୟତକ୍ଷେତ୍ରର ପ୍ରସ୍ଥ ହେଇଯାଉଛି 9 ମିଟର, ଯାହାକି ତାର ଦୈର୍ଘ୍ୟ ଠାରୁ ବଡ଼ ହେଉଛି। ଆମେ ଜାଣୁ ଆୟତକ୍ଷେତ୍ରର ପ୍ରସ୍ଥ ସବୁବେଳେ ତାର ଦୈର୍ଘ୍ୟ ଠାରୁ ସାନ। ଯେତେବେଳେ ଆୟତକ୍ଷେତ୍ରର ପ୍ରସ୍ଥ ତାର ଦୈର୍ଘ୍ୟ ସହିତ ସମାନ ହେଇଯିବ, ସେତେବେଳେ ସେ ଆୟତକ୍ଷେତ୍ରକୁ ଆମେ ବର୍ଗକ୍ଷେତ୍ର ବୋଲି କହୁ। ତାହେଲେ ପ୍ରଥମେ ପ୍ରଶ୍ନ ପଚାରିଥିଲା ଯେ ଆୟତକ୍ଷେତ୍ର ତିନୋଟିର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ବର୍ତ୍ତମାନ ଆମେ ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କରିଦେଲେ। ପୁନଶ୍ଚ ପ୍ରଶ୍ନରେ ପଚାରିଥିଲା, ପ୍ରଥମ ପ୍ରଶ୍ନର ଏକାଧିକ ଉତ୍ତର ସମ୍ଭବ କି? ଆମେ ବର୍ତ୍ତମାନ ଏକାଧିକ ଉତ୍ତର ପାଇଲେ। ପ୍ରଥମ ପ୍ରଶ୍ନର ଏକାଧିକ ଉତ୍ତର ସମ୍ଭବ। ଏଠି ଆମେ ଦୁଇ ପ୍ରକାର ଉତ୍ତର ପାଇଲେ। ଏହା ଛଡ଼ା ଆହୁରି ଅନେକ ଉତ୍ତର ମଧ୍ୟ ସମ୍ଭବ, କାରଣ ତୃତୀୟ ଆୟତକ୍ଷେତ୍ରର ପ୍ରସ୍ଥ ଯେହେତୁ 3a metre, ତାହା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 8 ମିଟର ଠାରୁ ସାନ। ବର୍ତ୍ତମାନ ଆମେ ଦେଖିବା 8ର ନିକଟତମ କେଉଁ କ୍ଷୁଦ୍ରତମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 8କୁ 3 ଦ୍ୱାରା ଭାଗ କରିବାକୁ ପଡ଼ିବ। 8କୁ ଆମେ 3 ଦ୍ୱାରା ଭାଗ କରିବା। 3 ଦୁଣେ 6, 8ରୁ 6 ଗଲେ 2, ଓହ୍ଲାଇବ ଶୂନ ଦଶାଂଶ। ତାହେଲେ ଏଠି ମୁଁ ଲେଖିଦେଉଛି 8.0। ତାହେଲେ ଶୂନ ଦଶାଂଶ ଓହ୍ଲାଇଲା।
ଇଏ ହେଲା 20 ଦଶାଂଶ। ତାହେଲେ 20 ଦଶାଂଶକୁ 3 ଭାଗ କଲେ ଆମର 6 ଦଶାଂଶ ଭାଗ ପଡ଼ିବ, କାରଣ 318। ତେଣୁ ଇଏ ହେଲା .6, 318। 20ରୁ 18 ଗଲେ 2। ଆଉ ଆମକୁ ଆଗକୁ ଯିବା କିଛି ଆବଶ୍ୟକତା ନାହିଁ।
ତାହେଲେ 7.8 ହେଉଛି 8ର ନିକଟତମ କ୍ଷୁଦ୍ରତମ ସଂଖ୍ୟା, ଯାହାକି 3 ଦ୍ୱାରା ବିଭାଜ୍ୟ।
ତାହେଲେ ଏଥିରୁ ଆମେ କ'ଣ ଜାଣୁଛେ? ଏଥିରୁ ଆମେ ଜାଣିବା 0 is less than a, a is less than equal to 2.6। ତା ମାନେ ପ୍ରଥମ ଆୟତକ୍ଷେତ୍ରର ପ୍ରସ୍ଥ 0 ଠାରୁ ଅଧିକ ହେବ, କିନ୍ତୁ 2.6 ଠାରୁ ସାନ କିମ୍ବା ସମାନ ହେଉଥିବା ଯେକୌଣସି ସଂଖ୍ୟା ହେଇପାରିବ। ତାହେଲେ ସେହି ଅନୁସାରେ 2a ଓ 3a କେତେ ଆମେ ନିର୍ଣ୍ଣୟ କରିପାରିବା। ଏର ମୂଲ୍ୟ 2.6ରୁ କେବେ ବି ଅଧିକ ହେଇପାରିବ ନାହିଁ, କାରଣ 2.6ରୁ ଯଦି ଅଧିକ ହେବ ତାହେଲେ 3a ନିଶ୍ଚିତ 8 ମିଟରରୁ ଅଧିକ ହେଇଯିବ, ଯାହାକି ସମ୍ଭବ ନୁହେଁ। ଏର ଭିନ୍ନ ଭିନ୍ନ ମାନ ପାଇଁ ଆୟତକ୍ଷେତ୍ର ଗୁଡ଼ିକର ପ୍ରସ୍ଥ ଭିନ୍ନ ଭିନ୍ନ ହେବ। ଆନ୍ସର। 9 ନମ୍ବର ପ୍ରଶ୍ନରେ ଆମେ ଦେଖିଲେ y1 by y2 is equal to 1 ବିଭକ୍ତ 2 ଏବଂ y2 by y3 is equal to 2 ବିଭକ୍ତ 3 ବେଳେ y1 is to y2 is to y3 କେତେ ହେଲା? 1:2:3। କାରଣ y1 1 ଗୁଣ ବେଳେ y2 2 ଗୁଣ, y2 2 ଗୁଣ ବେଳେ y3 3 ଗୁଣ। ତେଣୁ y1 1 ଗୁଣ, y2 2 ଗୁଣ, y3 3 ଗୁଣ। ଏଇଟା ଆମେ ସହଜରେ ପାଇଗଲେ। ଯେହେତୁ ଏଠି y2 ସିଧା 2 ରହିଛି, ଏଠି ମଧ୍ୟ y2 ସିଧା 2 ରହିଛି, ତେଣୁ ଆମେ ଏଇଟା ସହଜରେ ପାଇଗଲେ। କିନ୍ତୁ ଯଦି y1 by y2 is equal to 1 by 2 ଏବଂ y2 by y3 is equal to 3 by 5, ତେବେ y1 is to y2 is to y3, ଅର୍ଥାତ୍ y1 ଅନୁପାତ y2 ଅନୁପାତ y3 ସମାନ କେତେ ହେବ, ଆମେ କେମିତି ଜାଣିବା? ଏହାର ଗୋଟେ ସହଜ ଉପାୟ ରହିଛି। y1 by y2 କହିବା ଯାହା, y1 is to y2 କହିବା ସେଇଆ, ଏବଂ y2 by y3 କହିବା ଯାହା, y2 is to y3 କହିବା ସେଇଆ। ତାହେଲେ y1 is to y2 ଆମର କେତେ? 1:2। ତାକୁ ଆମେ ଲେଖିଦେବା 1:2। y2 is to y3 କେତେ? 3 is to 5, ଅର୍ଥାତ୍ 3:5। ଟିକେ ଛାଡ଼ିକି ତଳକୁ ଲେଖିବା। ତାହେଲେ y1 ଅନୁପାତ y2 ଅନୁପାତ y3 କେତେ ହେବ? ଓଲଟା n। ଏଇଥିରୁ ଆମେ ସହଜରେ ଜାଣିପାରିବା। ଅର୍ଥାତ୍ y1 କେତେ? 1 ଗୁଣନ 3, ତାହେଲେ 3 ଅନୁପାତ y2 କେତେ ହେବ? 3 ଗୁଣନ 2, ତାମାନେ 6 ଅନୁପାତ y3 କେତେ ହେବ? 2 ଗୁଣନ 5, ତାମାନେ 10। ତାହେଲେ y1 is to y2 is to y3 ହେଇଯିବ 3:6:10। ଏଇଟା ଓଲଟା ଏନ୍। ତାହେଲେ ଆମେ କେମିତି ଜାଣିଲେ ଏଇଟା? y1 by y2 ସମାନ 1 ବିଭକ୍ତ 2 ଆଉ y2 ବିଭକ୍ତ y3 ସମାନ 3 ବିଭକ୍ତ 5। ଏଠି y2 2 ଗୁଣ ବେଳେ ଏଠି y2 3 ଗୁଣ ଅଛି, ତେଣୁ ସମାନ ନାହିଁ, ଯାହାଫଳରେ ଆମେ ସଙ୍ଗେ ସଙ୍ଗେ ଜାଣିପାରିବା ନାହିଁ। ତାହେଲେ କ'ଣ କରିବା? ଆମକୁ ସମାନ କରିବାକୁ ପଡ଼ିବ। କେମିତି ସମାନ କରିବା? ଏଠି y2 2 ଗୁଣ ଅଛି, ଏଠି y2 3 ଗୁଣ ଅଛି, ଆମେ କେବଳ ଗୁଣନ କରିଦେବା।
ତାହେଲେ 2 ଗୁଣନ 3 6। ତାହେଲେ ଆମେ 6 ଗୁଣ କରିଦେବା। ତାହେଲେ ସମାନ, ଏଠି y2 2 ଗୁଣ ଥିଲା, ସେଥିରେ ଆମେ 3 ଗୁଣିବା। ତାହେଲେ ଯେହେତୁ ହରରେ 3 ଗୁଣନ କଲେ, ଏଠି ଲବରେ ମଧ୍ୟ ଆମେ 3 ଗୁଣନ କରିବା। 1 ଗୁଣନ 3 ସମାନ 1 ତିରି 3 ବିଭକ୍ତ ଇଏ 2 ତିରି 6 ସମାନ, ଏଠି ମଧ୍ୟ ଆମେ 6 କରିବା y2କୁ। ତାହେଲେ ଏଠି 3 ଅଛି, କେତେ ଗୁଣନ କଲେ 6 ହେବ? 2। ତାମାନେ ଏଇ ଦୁଇଟା ଆମେ ଗୁଣନ କରିବା। ତାହେଲେ ସେଇ ଅନୁସାରେ ହର ଥିଲା 5, ସେଥିରେ ମଧ୍ୟ ଆମେ 2 ଗୁଣନ କରିବା। ଯେହେତୁ ଲବରେ 2 ଗୁଣନ ହେଇଛି, ହରରେ ମଧ୍ୟ 2 ଗୁଣିବାକୁ ପଡ଼ିବ। ତାହେଲେ ସମାନ 3 ଦୁଣେ 6 ବିଭକ୍ତ 5 ଦୁଣେ 10। ତାହେଲେ y1 3 ଗୁଣ ବେଳେ y2 6 ଗୁଣ, y2 6 ଗୁଣ ବେଳେ y3 10 ଗୁଣ। ତେଣୁ y1 is to y2 is to y3 ସମାନ 3:6:10। 10 ନମ୍ବର, ଗୋଟିଏ ବନ୍ୟା ଆଶ୍ରୟ ସ୍ଥଳରେ 120 ଜଣ ଲୋକଙ୍କ ପାଇଁ 9 ଦିନର ଚୂଡ଼ା ଓ ଗୁଡ଼ର ବ୍ୟବସ୍ଥା ଥିଲା। ସେଠାକୁ ଆଶ୍ରୟ ନେବା ପାଇଁ 180 ଜଣ ଲୋକ ଆସିଲେ। ସେହି ଖାଦ୍ୟ ସେମାନଙ୍କର କେତେ ଦିନ ଯିବ? ତାହେଲେ ଯେଉଁ ପରିମାଣର ଖାଦ୍ୟ 120 ଜଣ ଲୋକଙ୍କ ପାଇଁ ରହିଥିଲା, ସେହି ଖାଦ୍ୟ 180 ଜଣ ଲୋକ ଖାଇବେ। ତାହେଲେ ସେମାନଙ୍କର କେତେ ଦିନ ଯିବ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ପ୍ରଶ୍ନରେ ଥିବା ତଥ୍ୟକୁ ଗୋଟିଏ ସାରଣୀରେ ପ୍ରକାଶ କରିବା। ଚଳରାଶି ଦୁଇଟି କ'ଣ କ'ଣ ହେବ? ଗୋଟିଏ ଚଳରାଶି ହେବ ଲୋକ ସଂଖ୍ୟା, ତାକୁ ଆମେ ଏକ୍ସ ରୂପେ ନେବା। ଅନ୍ୟ ଚଳରାଶିଟି ହେବ ଦିନ ସଂଖ୍ୟା, ତାକୁ ଆମେ ୱାଇ ରୂପେ ନେଇଯିବା। ଲୋକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ। 120 ଜଣ ଲୋକ 9 ଦିନରେ ଚୂଡ଼ା ଓ ଗୁଡ଼କୁ ଖାଇକି ଶେଷ କରିବେ। ତାହେଲେ x1 ସମାନ 120, y1 ସମାନ 9। ସେହି ପରିମାଣର ଖାଦ୍ୟକୁ 180 ଜଣ ଲୋକ କେତେ ଦିନରେ ସାରିବେ ଆମେ ନିର୍ଣ୍ଣୟ କରିବା। x2 ସମାନ 180, y2 ସମାନ କେତେ ଆମେ ସ୍ଥିର କରିବା। ପ୍ରଥମେ ଦେଖିବା ଚଳରାଶି ଦୁଇଟି ମଧ୍ୟରେ କ'ଣ ସମ୍ପର୍କ ଆସୁଛି। ତାହେଲେ ଖାଦ୍ୟ ଆମର ସ୍ଥିର ରହିଛି, ତାହା ବଢ଼ିନାହିଁ। ତାହେଲେ ନିର୍ଦ୍ଦିଷ୍ଟ ପରିମାଣର ଚୂଡ଼ା ଓ ଗୁଡ଼କୁ 120 ଜଣ ଲୋକ ଯେତିକି ଦିନରେ ଖାଇବେ, ତାଠାରୁ ଅଧିକ ସଂଖ୍ୟକ ଲୋକ ନିଶ୍ଚିତ ତାକୁ କମ୍ ଦିନରେ ଖାଇଦେବେ। ତାହେଲେ ଏଠି ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଆସୁଛି। ଏଠି ଆମେ ଲେଖିବା, ଲୋକ ସଂଖ୍ୟା ବୃଦ୍ଧି ହେଲେ ଦିନ ସଂଖ୍ୟା ହ୍ରାସ ହେଉଛି। ଏଠାରେ x varies inversely as y, ଅର୍ଥାତ୍ x ଓ y ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ। ଅତଏବ x1 y1 is equal to x2 y2, କାରଣ ଏଇଟା ହେଉଛି ପ୍ରତିଲୋମୀ ଚଳନର ସୂତ୍ର, ଗୁଣଫଳ ସମାନ ଆସିବ। This implies x1 ଜାଗାରେ ଲେଖିବା 120 ଗୁଣନ y1 ଜାଗାରେ ଲେଖିବା 9 ସମାନ x2 ଜାଗାରେ ଲେଖିବା 180 ଗୁଣନ y2, କାରଣ y2 କେତେ ଆମେ ନିର୍ଣ୍ଣୟ କରିବା। This implies ଏଠି 180 y2 ସହିତ ଗୁଣନ ହେଇକି ରହିଛି, ତେଣୁ ଯଦି ବାମ ପାର୍ଶ୍ୱକୁ ଆଣିବା ତାହା ହରଣ ହେଇଯିବ। ତାହେଲେ 120 ଗୁଣନ 9 ବିଭକ୍ତ 180 ସମାନ y2। ତାହେଲେ y2 କେତେ ପାଇଲେ? 120 ଗୁଣନ 9 ବିଭକ୍ତ 180। ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ 9 କେ 9, 18କୁ 9 ଦ୍ୱାରା ଭାଗ କଲେ 2, ଇଏ ହେଲା 12 ବିଭକ୍ତ 2, 12କୁ 2 ଦ୍ୱାରା ଭାଗ କଲେ 6। ଅତଏବ ସେହି ଖାଦ୍ୟ 180 ଜଣ ଲୋକଙ୍କର 6 ଦିନ ଯିବ। ଆନ୍ସର। 11 ନମ୍ବର, ରବି ସାଇକେଲରେ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ ସ୍କୁଲରେ 12 ମିନିଟରେ ପହଞ୍ଚେ। ସେ ତାହାର ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢ଼ାଇଲେ ସ୍କୁଲରେ କେତେ ସମୟରେ ପହଞ୍ଚିବ? ଘରଠାରୁ ତାହାର ସ୍କୁଲ କେତେ ବାଟ?
ତାହେଲେ ଏଠି ଦୁଇଟି ଚଳରାଶି, ଗୋଟିଏ ହେଉଛି ବେଗ, ଅନ୍ୟଟି ହେଉଛି ସମୟ। ତାହେଲେ ଘଣ୍ଟା ପ୍ରତି ବେଗ କିଲୋମିଟରରେ ଆମେ ତାକୁ ଏକ୍ସ ରୂପେ ନେଇଯିବା। ଅନ୍ୟ ଚଳରାଶିଟି ସମୟ ୱାଇ, ତାର ଏକକ ହେଉଛି ମିନିଟରେ। ଆମେ ଚାହିଁଲେ ବି ସମୟର ଏକକକୁ ଘଣ୍ଟାରେ ମଧ୍ୟ ନେଇପାରିବା। ତାହେଲେ ସେଇ ଅନୁସାରେ 12 ମିନିଟ୍ ସମାନ କେତେ ଘଣ୍ଟା ହେବ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଆମ ଇଚ୍ଛା ଅନୁସାରେ ଆମେ ସମୟର ଏକକକୁ ମିନିଟରେ ନେଇପାରିବା, ଘଣ୍ଟାରେ ମଧ୍ୟ ନେଇପାରିବା। ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟରରେ, ସମୟ ୱାଇ ମିନିଟରେ। ଏଠି ସମୟର ଏକକକୁ ମଧ୍ୟ ଆମେ ଘଣ୍ଟାରେ ନେଇପାରିବା, ତାହା ଆମ ଉପରେ ନିର୍ଭର କରେ। ଏଠି ଘଣ୍ଟା ପ୍ରତି ବେଗ ରହିଛି, ତେଣୁ ଏଠି ସମୟ ଘଣ୍ଟାରେ ନେଲେ ବି ଭଲ, ନ ନେଲେ ବି କିଛି ଅସୁବିଧା ନାହିଁ। ଆମର ଦେଖିବା, ଏକ୍ସର ଏକକ ସବୁବେଳେ ସମାନ ରହୁଥିବ, ଏଇ ଘରେ ୱାଇର ଏକକ ସବୁବେଳେ ସମାନ ରହୁଥିବା ଦରକାର। ଏକ୍ସର ଏକକ ସହିତ ୱାଇର ଏକକର କୌଣସି ସମ୍ପର୍କ ନାହିଁ। ତାହେଲେ ପ୍ରଥମେ କ'ଣ ଦେଇଛି? ତାର ଘଣ୍ଟା ପ୍ରତି ବେଗ 10 କିଲୋମିଟର ହେଲେ ସେ ସ୍କୁଲରେ 12 ମିନିଟରେ ପହଞ୍ଚୁଛି। ତାହେଲେ x1 ସମାନ 10, y1 ସମାନ 12। ତାପରେ ଦେଇଛି, ସେ ତାହାର ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢ଼ାଇଲେ ସ୍କୁଲରେ କେତେ ସମୟରେ ପହଞ୍ଚିବ? ତାହେଲେ ପ୍ରଥମେ ଥିଲା ଘଣ୍ଟା ପ୍ରତି ବେଗ 10 କିଲୋମିଟର, ତାପରେ ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢ଼ିଗଲା। ତାହେଲେ 10 ମିଶାଣ 2 ସମାନ 12। ତାହେଲେ ଘଣ୍ଟା ପ୍ରତି ବେଗ 12 କିଲୋମିଟର ବେଳେ ସେ କେତେ ସମୟରେ ସ୍କୁଲରେ ପହଞ୍ଚିବ, ଏଇଟା ଆମେ ନିର୍ଣ୍ଣୟ କରିବା। ତାହେଲେ x2 ସମାନ 12, y2 ସମାନ କେତେ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା ଏକ୍ସ ଓ ୱାଇ ମଧ୍ୟରେ କ'ଣ ସମ୍ପର୍କ ଆସୁଛି। ବେଗ ବଢ଼ିଲେ ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ନିଶ୍ଚିତ କମ୍ ସମୟ ଲାଗିବ। ଅଧିକ ବେଗରେ ଗଲେ କମ୍ ସମୟ ଲାଗିବ। ଯଦି ଆମେ କମ୍ ବେଗରେ ଯିବା, ତାହେଲେ ଆମକୁ ସେହି ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ଅଧିକ ସମୟ ଲାଗିବ। ତାହେଲେ ଏଠି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ଘଣ୍ଟା ପ୍ରତି ବେଗ ବୃଦ୍ଧି ହେଲେ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟ ହ୍ରାସ ହେଉଛି। ଏଠାରେ x varies inversely as y, ଅର୍ଥାତ୍ ଏକ୍ସ ଓ ୱାଇ ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ। ଅତଏବ x1 ଗୁଣନ y1 ସମାନ x2 ଗୁଣନ y2। This implies x1 ଜାଗାରେ ଲେଖିବା 10 ଗୁଣନ y1 ଜାଗାରେ ଲେଖିବା 12 ସମାନ x2 ଜାଗାରେ ଆମେ ଲେଖିବା 12 ଗୁଣନ y2। କେତେ ଆମେ ନିର୍ଣ୍ଣୟ କରିବା, ତେଣୁ ସେଇ y2 ଲେଖିଦେବା। This implies y2 କେତେ ହେବ? ଏ 12 ବାମ ପାର୍ଶ୍ୱକୁ ଆସିଲେ ହରଣ ହେବ। ତାହେଲେ 10 ଗୁଣନ 12 ବିଭକ୍ତ 12 ସମାନ y2। ତାହେଲେ y2 ଆମେ ପାଇଲେ 10 ଗୁଣନ 12 ବିଭକ୍ତ 12। ଏ 12 ଏ 12 କଟିଗଲା, ସମାନ 10। ଏହାର ଏକକ କ'ଣ? ମିନିଟ୍। ତାହେଲେ 10 ମିନିଟ୍ ସମୟ ଲାଗିବ। ଅତଏବ ଘଣ୍ଟା ପ୍ରତି ବେଗ 12 କିଲୋମିଟର ବେଳେ ସ୍କୁଲରେ 10 ମିନିଟରେ ପହଞ୍ଚିବ। ବର୍ତ୍ତମାନ ଘରଠାରୁ ତାର ସ୍କୁଲ କେତେ ବାଟ ଆମେ ନିର୍ଣ୍ଣୟ କରିବା। ଘଣ୍ଟା ପ୍ରତି ବେଗ 10 କିଲୋମିଟର, ତା ମାନେ କ'ଣ? ଅର୍ଥାତ୍ 60 ମିନିଟରେ ଦୂରତା ଅତିକ୍ରମ କରେ ସମାନ 10 କିଲୋମିଟର। କାରଣ ପ୍ରଥମେ ସେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଯାଇ ସ୍କୁଲରେ 12 ମିନିଟରେ ପହଞ୍ଚିଥିଲା। ତେଣୁ ଘଣ୍ଟା ପ୍ରତି ବେଗ 10 କିଲୋମିଟର, ତାମାନେ 60 ମିନିଟରେ ସେ 10 କିଲୋମିଟର ଦୂରତା ଅତିକ୍ରମ କରୁଛି। କିନ୍ତୁ ସେ ତାର ସ୍କୁଲରେ ପହଞ୍ଚିବାକୁ ନେଇଛି 12 ମିନିଟ୍। ତେଣୁ 12 ମିନିଟରେ କେତେ ଦୂରତା ଅତିକ୍ରମ କରେ ମୁଁ ସ୍ଥିର କରିବି। ପ୍ରଥମେ 1 ମିନିଟରେ କେତେ ଦୂରତା ଅତିକ୍ରମ କରିବ ଦେଖିବା। 1 ମିନିଟରେ ଦୂରତା ଅତିକ୍ରମ କରେ ସମାନ 60 ମିନିଟରେ ଯେତିକି ଦୂରତା ଅତିକ୍ରମ କରାଯିବ, 1 ମିନିଟରେ ନିଶ୍ଚିତ କମ୍ ଦୂରତା ଅତିକ୍ରମ କରାଯିବ। ତାହେଲେ 60 ମିନିଟ୍ ହେଇଗଲା 1 ମିନିଟ୍, ତେଣୁ ସମୟ ହେଇଗଲା 60 ଭାଗ। ଏଇ ଦୂରତାକୁ ମଧ୍ୟ ଆମେ 60 ଭାଗ କରିଦେବା। ତେଣୁ 10 ବିଭକ୍ତ 60 କିଲୋମିଟର। 12 ମିନିଟରେ ଦୂରତା ଅତିକ୍ରମ କରେ ସମାନ 1 ମିନିଟରେ ଯେତିକି ଦୂରତା ଅତିକ୍ରମ କରିବ, 12 ମିନିଟରେ ତାଠାରୁ ଅଧିକ ଦୂରତା ଅତିକ୍ରମ କରିବ। ତାହେଲେ ସମୟ ହେଇଗଲା 12 ଗୁଣ, ଦୂରତା ମଧ୍ୟ ହେଇଯିବ 12 ଗୁଣ। 10 ବିଭକ୍ତ 60 ଗୁଣନ 12। ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ 6 କେ 6, 12କୁ 6 ଦ୍ୱାରା ଭାଗ କଲେ 2, ତାହେଲେ ସମାନ 2 କିଲୋମିଟର। ତାହେଲେ 12 ମିନିଟରେ 2 କିଲୋମିଟର ଦୂରତା ଅତିକ୍ରମ କରିବ। ଅତଏବ ଘରଠାରୁ ତାହାର ସ୍କୁଲ 2 କିଲୋମିଟର। ଘଣ୍ଟା ପ୍ରତି ବେଗ 12 କିଲୋମିଟର ବେଳେ ତାକୁ ସମୟ ଲାଗିଛି 10 ମିନିଟ୍। ସେଥିରୁ ମଧ୍ୟ ସ୍କୁଲର ଦୂରତା କେତେ ଆମେ ନିର୍ଣ୍ଣୟ କରିପାରିବା। ଆଉ କେମିତି ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କରିବା? ଆମେ ଜାଣୁ ଦୂରତା ସମାନ ବେଗ ଗୁଣନ ସମୟ। ତାହେଲେ ସମାନ, ଏଠି ବେଗ କେତେ? ଦୁଇ ପ୍ରକାର ବେଗ ରହିଛି। ଘଣ୍ଟା ପ୍ରତି ବେଗ 10 କିଲୋମିଟର, ତା ମାନେ 10 କିଲୋମିଟର ବିଭକ୍ତ ଘଣ୍ଟା। ସେତେବେଳେ ସମୟ ଲାଗିଛି 12 ମିନିଟ୍। ଆଉ ଗୋଟିଏ ବେଗ ରହିଛି, ଘଣ୍ଟା ପ୍ରତି ବେଗ 12 କିଲୋମିଟର, ସେତେବେଳେ ସମୟ ଲାଗିଛି 10 ମିନିଟ୍। ମନେକର ମୁଁ ଘଣ୍ଟା ପ୍ରତି ବେଗ 10 କିଲୋମିଟର ବେଳେ ତାକୁ 12 ମିନିଟ୍ ସମୟ ଲାଗିଛି, ସେହି ଅନୁସାରେ ଦୂରତା ନିର୍ଣ୍ଣୟ କରିବି। ତାହେଲେ ବେଗ ଜାଗାରେ ଲେଖିବା 10 କିଲୋମିଟର ବିଭକ୍ତ ଘଣ୍ଟା ଗୁଣନ ସମୟ ଜାଗାରେ ଲେଖିବି 12 ମିନିଟ୍ ସମାନ 10 କିଲୋମିଟର ବିଭକ୍ତ ଘଣ୍ଟା ଗୁଣନ 12 ମିନିଟକୁ ଘଣ୍ଟାରେ ପ୍ରକାଶ କଲେ କେତେ ହେବ? 12 ବିଭକ୍ତ 60 ଘଣ୍ଟା। ଏ ଘଣ୍ଟା ଘଣ୍ଟା କଟିଲା, ଏ ଗୋଟେ ଶୂନ ଏ ଗୋଟେ ଶୂନ କଟିଲା। 12କୁ 6 ଦ୍ୱାରା ଭାଗ କଲେ 2, ତେଣୁ 2 କିଲୋମିଟର। ଅତଏବ ଘରଠାରୁ ସ୍କୁଲର ଦୂରତା 2 କିଲୋମିଟର। ଆନ୍ସର।